ହ୍ୟାଲୋ ଦୋସ୍ତ, ଆଜି ଆମେ ବୈଶିଙ୍ଗା ବାହାରିଛୁ। ବ୍ୟାଙ୍କର ଟିକେ କାମ ଅଛି ଆଉ ସୋରୁମ୍ର ବି ଡାକିଛନ୍ତି। କ'ଣ କହୁଛନ୍ତି ଦେଖିବା। ଆମ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ରହିବେ। ଆଉ ଆମେ କ'ଣ କରୁଛେ ଆଗକୁ ଗଲେ ଦେଖେଇବୁ, ସେ ପହଞ୍ଚିଗଲେ ଆମେ ଦେଖେଇବୁ। ଏଇଟା ଆମ ଘର ଦେଖନ୍ତୁ, ଏଇଟା ଆମ ଚାଳିଆ ଘର। ଏପଟେ କାମ ବି ଚାଲିଛି। କାଳୀ ପୂଜା ପହଞ୍ଚିଗଲା, ସଫାସୁତୁରା ହେଉଛି। ତ ଆମର ଯେହେତୁ ଜରୁରୀ କାମ ପଡ଼ିଲା ମୁଁ ଯାଉଛି। ହାଇ କରିଦେବା, ହାଇ କରିଦେ। ଆମେ ଲାଇନ୍ କ୍ରସ୍ କରିସାରିଲେ ଆଉ ଟିକେ ହେଲେ ବୈଶିଙ୍ଗା ପହଞ୍ଚିଯିବ, ଆମ ସୋରୁମ୍ ପହଞ୍ଚିବ, ଆମ ବ୍ୟାଙ୍କ ପହଞ୍ଚିବ। ଆମ ଓଭର ବ୍ରିଜ ପହଞ୍ଚିଗଲା, ଆମେ ବୈଶିଙ୍ଗା ପହଞ୍ଚି ଗଲୁ। ଏଇଟା ଦେଖିପାରୁଥିବେ ଓଭର ବ୍ରିଜ। ଆମେ ଓଭର ବ୍ରିଜ ତଳେ ପାରେଇବୁ। ଆଉ ଅଳ୍ପ ବାଟ ରହିଲା ଆମ ବ୍ୟାଙ୍କ। ଏଇଟା ଆମ ଲକ୍ଷ୍ମୀ ନାରାୟଣ ମନ୍ଦିର। ଏଇଟା ଆମ ବ୍ୟାଙ୍କ ଆସିଲା। ଏପଟକୁ ବାରିପଦା ରୋଡ। ସାର୍ ମାନେ ସମସ୍ତେ ବାହାରକୁ ଯାଇଛନ୍ତି। ଆଉ ଦେଖିପାରୁଥିବେ ସିଟ୍ ସବୁ ଖାଲି ଅଛି। ସୋରୁମକୁ ଆସିକି ଆମ ଯାହା କଥା ହବାର କଥା ସାରଙ୍କ ସାଙ୍ଗରେ ହେଇସାରିଲୁ। ଆମେ ସୋରୁମକୁ ଆସିକି ଏଇଠି ଆମର ପାସ୍ ବହି ଜେରକ୍ସ ଦେବାର ଥିଲା। ଆମର ପାସ୍ ବହି ଯେହେତୁ ଡିଭାଇସ୍ ଲିଙ୍କ ହେଇନି, ତ ସେ ଜିନିଷଟା ଆମର ବାକି ରହିଯାଇଛି। ବ୍ୟାଙ୍କର କହିଛନ୍ତି କି ଆଉ 2 ଘଣ୍ଟା ପରେ ଟ୍ରାଏଲ୍ କରିବୁ ଡିଭାଇସ୍ ଲିଙ୍କର, ମାନେ ଆଙ୍ଗୁଳି ଛାପର ପଇସା ବାହାରୁଛି କି ନାହିଁ। ଯଦି ଆଙ୍ଗୁଳି ଟିପରେ ପଇସା ବାହାରେ ତାହେଲେ ଜାଣିବୁ କି ଆମ ସବୁ କାମ ହେଇଗଲା। 2ଟା ପର୍ଯ୍ୟନ୍ତ ଆମକୁ ଆଜି ସୋରୁମର ପେଟେଇବାକୁ ପଡ଼ିବ। ଇଚ୍ଛା ତ ହଉଛି ଆଉ ଗୋଟେ ଚକଚକିଆ ପୁରା ନୂଆ ନୂଆ ଗାଡ଼ି ନେବାକୁ ଇଚ୍ଛା ହେଉଛି। 2 ଦିନ ଗୋଟେ ଚଲେଇବୁ, ଫେର ଆଉ 2 ଦିନକୁ ଆଉ ଗୋଟେ ନୂଆ ଚଲେଇବୁ। ସୋରୁମକୁ ଆସିଛୁ। ବ୍ୟାଙ୍କର ବି ଆମ କାମ ଟିକେ ରହିଗଲା, ସେଇଠି ରହିଗଲା ଦୋଷରୁ ଆମ ସୋରୁମରୁ ବି କାମ ଟିକେ ଅଛି। ତଥାପି ଆମକୁ ଅପେକ୍ଷା କରିବା ପାଇଁ କହିଛନ୍ତି। ତ ଭାବୁଛୁ 2:30 ପର୍ଯ୍ୟନ୍ତ ଅପେକ୍ଷା କରିବୁ, ତାପରେ ଯଦି ହେଇଗଲା ତ ହେଲା, ନହେଲେ ଘରକୁ ପଳେଇବୁ। ଆମର ଡିଭାଇସ୍ ଲିଙ୍କ ହବ, ତାପରେ ସେଇ ଜେରକ୍ସ ପାସ୍ ସୋରୁମର ନେବେ, ତାପରେ ଯାଇ ଆମ କାମ ସରିବ। ଓକେ, ଆମ କାମ ହେଇଗଲା, ତେଣୁକରି ଆମେ ଘରକୁ ଯାଉଛୁ। ଆମ ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।